ଜିଲ୍ଲା ମିଳିତ ଅମଲା ସଂଘ ପକ୍ଷରୁ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଥିବା ବେଳେ ଆଜି ଏହି ଧାରଣା ତୃତୀୟ ଦିନରେ ପହଞ୍ଚିଛି। ହେଲେ ରାଜ୍ୟ ସରକାର ଶୁଣୁନାହାନ୍ତି ଅମଲା ସଂଘର ଦାବି। ତେବେ ଏହାକୁ ନେଇ ଅମଲା ସଂଘ ସରକାରଙ୍କୁ କଡ଼ା ଚେତାବନୀ ମଧ୍ୟ ଦେଇଛି। ଆଗାମୀ ଦିନରେ ଅମଲା ସଂଘର ଦାବି ପୂରଣ ନହେଲେ ଦୁର୍ବାର ଆନ୍ଦୋଳନ କରାଯିବ ବୋଲି କୁହାଯାଇଛି।
ମୁଇଁ ସୁଧୀର କୁମାର ତ୍ରିପାଠୀ, ମୁଇଁ ଫରେଷ୍ଟ କେନ୍ଦୁଲିପରେ ସିନିୟର ଆସିଷ୍ଟାଣ୍ଟ ଅଛେ।
ସାର୍, ଆଜି ଅମଲା ସଂଘର ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି।
ଆଜ୍ଞା।
ଏହାକୁ ନେଇ କ'ଣ କହିବେ ଆପଣମାନେ?
ଆମର ଆଜି ତୃତୀୟ ଦିନ ଏଇଟା, ଯେନ୍ ଆମେ ସାମୂହିକ ଛୁଟି ନେଇକରି ସମସ୍ତ ଅମଲା ଭାଇମାନେ ସମଗ୍ର ଓଡ଼ିଶାରେ 32ଟା ବିଭାଗ ବସିଛୁ, ଆଜି ତାର ତୃତୀୟ ଦିନରେ ପହଞ୍ଚିଗଲା। କିନ୍ତୁ ଏପର୍ଯ୍ୟନ୍ତ ଏତ୍କି ବେଳ ତକ ବି ସରକାରର ଆଡ଼ୁ କିଛି ହେନ୍ତା ପ୍ରତିଶ୍ରୁତି, ଆମକୁ ଲିଖିତ ପ୍ରତିଶ୍ରୁତି ନାଇଁ ମିଳିବାର। ତ ଯେତେ ଦିନ ତକ ଆମକୁ କିଛି ଆମର ଦାବି ପୂରଣ ତ କରବାର୍ ଲାଗି ଆମେ ଏଇ ଆନ୍ଦୋଳନ ଜାରି ରଖମୁ। ସରକାର ଆମକୁ ଗତକାଲି ଆମର ଗୋଟେ ଯାହା ଶୁଣବାକେ ମିଳୁଛେ, ଗୋଟେ ବୈଠକ ହେଇଥିଲା ମୁଖ୍ୟ ଶାସନ ସଚିବଙ୍କ ସାଙ୍ଗେ। ସେ କିନ୍ତୁ ଅନୁରୋଧ କରିଥିଲେ ଯେ ଆପଣମାନେ ଆନ୍ଦୋଳନରୁ ଓହରି ଯାଉନ୍, ଆମେ ବିଚାର କରବୁ ବୋଲିକରି। କିନ୍ତୁ ଆମେ ଚାହୁଁଛୁ ଆମକୁ ଗୋଟେ ଲିଖିତ ପ୍ରତିଶ୍ରୁତି ଦରକାର, ଗୋଟେ ଡେଡ଼୍ ଲାଇନ୍ ଦେଇକରି ଆମକୁ ସରକାର ଯଦି ଗୋଟେ ପ୍ରତିଶ୍ରୁତି ଦେବେ, ଆମେମାନେ ଏଇ ଆନ୍ଦୋଳନରୁ ଓହରି ଯିବୁ।
ସାର୍, ସରକାର ଯଦି ନ ଶୁଣିଲେ ଆପଣମାନଙ୍କ ଦାବି, କ'ଣ କରିବେ?
ଆମେ ଯାହା ଆମର ମିଳିତ ମଞ୍ଚ ବୋଲେ ଏଇଟା ସବୁ ସଂଘକୁ ନେଇକରି ମିଳିତ ମଞ୍ଚନ କରାହେଇଛେ। ତ ଆମେ ସେ ଆମର ନିଷ୍ପତ୍ତି ନିଆଯାଇଛେ, ଆମେ ଅନିର୍ଦ୍ଦିଷ୍ଟ କାଳ ଲାଗି ଆମର ଏଇ ଆନ୍ଦୋଳନକେ ଜାରି ରଖମୁ।
ମୋ ନାଁ ହରିବନ୍ଧୁ ପାଣି, ମୁଁ ଅମଲା ସଂଘର ମୁଖ୍ୟ ଉପଦେଷ୍ଟା ଅଛି।
ସାର୍, ଆଜି ଆପଣମାନେ ଧାରଣାରେ ବସିଛନ୍ତି, ଧାରଣା 3 ଦିନ ହେବ, ଆଜି 3 ଦିନରେ ପହଞ୍ଚିଛି, ତାକୁ ନେଇ କ'ଣ କହିବେ?
ଆମର ଗୋଟିଏ ମାତ୍ର ଦାବି ଅଛି, 4200 ଗ୍ରେଡ୍ ପେ। ଆମର ଆଗରୁ ଆମର ଥିଲା ମେଟ୍ରିକ୍ କ୍ୱାଲିଫିକେସନ୍। ତ ଆମର ଯେତେବେଳେ 2017ରୁ ସେଟା ଗ୍ରାଜୁଏସନ୍ ହେଲା, ଆର୍ ଆମର ଦରମା ଗ୍ରାଜୁଏସନ୍ ଆଗରେ ବଢ଼ିଲା ନାହିଁ। ତ ସେଇଟା ଆମେ 2017ରୁ ଆମେ ସେ ଦାବି ଆମେ ସରକାରଙ୍କ କରି ଆସୁଛୁ। ଦୀର୍ଘ 5 ବର୍ଷ ହେଇଗଲାଣି, ସେମାନେ ଆମର ଦାବି ପୂରଣ କରୁନାହାନ୍ତି। ଆମେ 22 ତାରିଖରୁ ବ୍ଲାକ୍ ବେଜେସ୍ ବି ପିନ୍ଧିଥିଲୁ 31 ତାରିଖ ପର୍ଯ୍ୟନ୍ତ, ଆର୍ ସେଟା ବି ସେ ସମୟରେ ବି ଆମକୁ ସରକାର ଡାକିଲେ ନାହିଁ ଆଲୋଚନା ପାଇଁ। ଗତକାଲି ଆମକୁ ଆଲୋଚନା ପାଇଁ ଆମର ସଂଘକୁ ଡାକିଥିଲେ, କିନ୍ତୁ ପ୍ରତିଶ୍ରୁତି ଦେଲେ ନାହିଁ, ଲିଖିତ ପ୍ରତିଶ୍ରୁତି ଦେଲେ ନାହିଁ। ସେଥିପାଇଁ ଆମେ ଆମର ଆନ୍ଦୋଳନ ଆହୁରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଗକୁ ଚାଲିବ।